ଗାଁ ଦାଣ୍ଡରେ ବୁଲିଲା ଦନ୍ତା ହାତୀ। ଛାନିଆରେ ରାତି ଉଜାଗର ରହିଲେ ଗାଁ ଲୋକେ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ତୁରିପଡ଼ାରେ ଗାଁ ଭିତରୁ ପଶି ଆସିଥିଲା ହାତୀ। ରାତି ସାରା ଏପଟେ ସେପଟେ ବୁଲୁଥିଲା। ତୁରିପଡ଼ାର ଜଣେ ମହିଳାଙ୍କୁ ମଧ୍ୟ ଆକ୍ରମଣ କରିଛି ହାତୀ। ଗୁରୁତର ହୋଇଛନ୍ତି ଗାଁର ବାସନ୍ତୀ ପ୍ରଧାନ। ତାଙ୍କୁ ହାତୀ ହାବୁଡ଼ରୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତୁରିପଡ଼ାରେ କିଛି ଲୋକଙ୍କ ଘର ମଧ୍ୟ ଭାଙ୍ଗିଛି ଦନ୍ତା ହାତୀ। କିଛି ଦିନ ପୂର୍ବରୁ ଏହି ଦନ୍ତା ଭବାନୀପାଲି ଅଞ୍ଚଳର ଏକ ପେଟ୍ରୋଲ ପମ୍ପରେ ପଶିଥିଲା। ହାତୀ ଭୟରେ ଲୋକମାନେ ରାତି ସାରା ଭୟଭୀତ ହୋଇ ରହୁଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ ହାତୀର ଭୟ ଚାରିଆଡ଼େ, ବର୍ତ୍ତମାନ ସମୟରେ ଦନ୍ତା ହାତୀ ଚାରିଆଡ଼େ ବୁଲୁଥିବାର ମଧ୍ୟ ନଜର ଆସୁଛି, ଆମେ ଭିଜୁଆଲ ମଧ୍ୟ ଦେଖିବାକୁ ପାଉଛୁ। ସ୍ଥିତି କ'ଣ, ବନ ବିଭାଗ କ'ଣ କହୁଛି, କେତେ ତତ୍ପର ବନ ବିଭାଗ ଘଉଡ଼ାଇବା ପାଇଁ?
ଦେଖନ୍ତୁ, ନିଶ୍ଚିତ ରୂପେ କିଛି ଦିନ ହେଲାଣି ଯୁଯୁମୁରା ଅଞ୍ଚଳର ଝାଙ୍କରପାଲି, ଭବାନୀପାଲି, ତୁରିପଡା ଏ ଅଞ୍ଚଳରେ ହାତୀର ଦୌରାତ୍ମ୍ୟ ଦେଖିବାକୁ ମିଳିଛି ଏବଂ ହାତୀ ଖାଦ୍ୟ ଅନ୍ୱେଷଣରେ ଆସୁଛି ଏବଂ ଅନେକ ଘର ଭାଙ୍ଗୁଛି। ପୂର୍ବରୁ ଆପଣଙ୍କୁ ମନେ ଥିବ, ଏକ ପେଟ୍ରୋଲ ପମ୍ପରେ ପଶିଥିଲା ଖାଦ୍ୟ ଅନ୍ୱେଷଣରେ। ସେଇଭଳି ଭାବରେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଝାଙ୍କରପାଲିର ତୁରିପଡା ଅଞ୍ଚଳରେ ମଧ୍ୟ ହାତୀ ଖାଦ୍ୟ ଅନ୍ୱେଷଣରେ ପଶିଥିଲା ଏବଂ ବହୁତ ଘର ଭାଙ୍ଗିଛି, ଧାନ ଖାଇଛି, ଲୋକଙ୍କର ବାଡି ବଗିଚା ନଷ୍ଟ କରିଛି। ତେବେ ଖବର ପାଇ ଘଟଣାସ୍ଥଳକୁ ବନ ବିଭାଗର କର୍ମଚାରୀ ମାନେ ପହଞ୍ଚିଥିଲେ ଏବଂ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହାତୀ ଜଙ୍ଗଲ ଭିତରକୁ ଚାଲି ଯାଇଛି ବର୍ତ୍ତମାନ। କିନ୍ତୁ ସନ୍ଧ୍ୟା ହେଲେ ପୁଣି ନିକଟସ୍ଥ ଗାଁ ଗୁଡିକୁ ପଳେଇ ଆସୁଛି ଏବଂ ଖାଇବା ପାଇଁ ବିଭିନ୍ନ ଘର ଗୁଡିକୁ ଭାଙ୍ଗୁଛି। ତ ଲୋକମାନେ ମଧ୍ୟ ଡରି ଯାଉଛନ୍ତି, ରାତିରେ ଗଛ ଉପରେ ଶୋଇବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ବନ ବିଭାଗର କର୍ମଚାରୀ ମାନେ ମଧ୍ୟ ହାତୀକୁ ଟ୍ରାକ୍ କରୁଛନ୍ତି। ଏଇ ଗୋଟିଏ ହାତୀ କିଛି ଦିନ ହେଲା ସେ ଅଞ୍ଚଳରେ ଉତ୍ପାତ ତାର ଦେଖିବାକୁ ମିଳିଛି ଏବଂ ବନ ବିଭାଗ ଶତ ଚେଷ୍ଟା କଲା ପରେ ମଧ୍ୟ ହାତୀଟି ଯାଉନି। ଯେହେତୁ ଖାଦ୍ୟ ତାକୁ ସହଜରେ ମିଳୁଛି ସେଇ ସ୍ଥାନରେ, ତେଣୁକରି ସେ ସ୍ଥାନ ସେ ଛାଡି ଯିବା ପାଇଁ ଚାହୁଁନି ହୁଏତ।
ସ୍ଥାନୀୟ ଲୋକମାନଙ୍କୁ ସଚେତନ କରାଯାଇଛି କି କିଭଳି ଭାବରେ ସେମାନେ ରକ୍ଷା ପାଇପାରିବେ, ସୁରକ୍ଷିତ ରହିବେ ଏବଂ ହାତୀକୁ ଘଉଡ଼ାଇବା ପାଇଁ ବର୍ତ୍ତମାନ ସମୟରେ କଣ ସବୁ ପଦକ୍ଷେପ ନିଆଯାଉଛି? ଟ୍ରାକ୍ କରାଗଲାଣି କି ହାତୀଟିକୁ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ହାତୀଟି ପ୍ରାୟ 8ଟା 9ଟା ପରେ ସେ ଜଙ୍ଗଲରୁ ବାହାରୁଛି ଏବଂ ଗାଁ ଗୁଡିକୁ ଆସୁଛି। ନିକଟସ୍ଥ ଯୋଉ ବି ଗାଁ ପଡୁଛି ସେ ଗାଁକୁ ଆସୁଛି ଏବଂ ଧାନ ଚାଉଳ ଖାଇସାରିବା ପରେ ସେ ସିଧାସଳଖ ପୁଣି ଜଙ୍ଗଲକୁ ଚାଲି ଯାଉଛି। ତେବେ ଯୋଉ ବନ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି ତାଙ୍କୁ ଟ୍ରାକ୍ କରୁଛନ୍ତି। ଯୋଉ ଘଞ୍ଚ ଜଙ୍ଗଲ ଭିତରକୁ ହାତୀଟି ଯେତେବେଳେ ପଶୁଛି, ସେ ଅଞ୍ଚଳକୁ ବନ ବିଭାଗର କର୍ମଚାରୀ ମାନେ ମଧ୍ୟ ଡରରେ ଯାଇପାରୁନାହାନ୍ତି, କାରଣ ସେ ଯଦି ହିଂସ୍ର
କିନ୍ତୁ ବନ ବିଭାଗ ଚେଷ୍ଟା କରୁଛି ହାତୀଟିକୁ ଘଉଡ଼ାଇବା ପାଇଁ, କିନ୍ତୁ ଯେତେବେଳେ ଖାଦ୍ୟ ମିଳୁଛି, ଖାଦ୍ୟ ଅନ୍ୱେଷଣରେ ଯେତେବେଳେ ହାତୀଟି ଆସିଛି, ତାକୁ ଖାଦ୍ୟ ମିଳିଯାଉଛି, ସେ ଯାଉନାହିଁ ସେ ଅଞ୍ଚଳରୁ ଏବଂ ଯୋଉଥିପାଇଁ କି ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ଶ୍ରବଣ, ଆପଣଙ୍କ ତମାମ ସୂଚନା ପାଇଁ।